ମାନେ ଲୋକଙ୍କୁ କଲ୍ କରିକି ଧମକ ଦେଉଛନ୍ତି, ତମେ ଯଦି ଭୋଟ ନ ଦେବ ତମ ରାସନ କାର୍ଡ଼ କାଟିଦେବୁ, ତମ ହେଲ୍ଥ କାର୍ଡ଼ କାଟିଦେବୁ। ମାନେ ଚିନ୍ତା କର, ଏଠି କେଉଁ ଟାଇପ୍ର ରାଜନୀତି ଚାଲିଛି? ଏଟା ରାଜନୀତି ନା ଏକଛତ୍ର ଶାସନ ଚାଲିଛି ଏଠି? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ପାଣ୍ଡୁ ଦୀର୍ଘ ଦିନ ହେଇଗଲାଣି ନିଜର ପ୍ରଚାର ପ୍ରସାର ପାଇଁ କ'ଣ ସବୁ କରିଆସୁଛି, ଏଇଟା ସମସ୍ତଙ୍କୁ ଜଣାଅଛି, କାହାକୁ ଅଛପା ନାହିଁ। ସେ କଲେଜର ନଙ୍ଗଳା ଡ୍ୟାନ୍ସ ହଉ କି +3 ପିଲାମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଉ, ଏ ସବୁ ପ୍ରକାର କୂଟନୀତି ଆପ୍ଲାଏ କରାହେଉଛି। ଏବେ ତ ଇଲେକ୍ସନ୍ ପାଖେଇ ଆସିଲାଣି। ଏବେ ପାଣ୍ଡୁ ନିଜ ଦଳକୁ ଜିତିବା ପାଇଁ କ'ଣ କ'ଣ କୂଟନୀତି ଆପ୍ଲାଏ କରୁଛନ୍ତି, ସେଇଟା ଚାଲନ୍ତୁ ଆଜି ଟିକେ ଦେଖିବା। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ପାଣ୍ଡୁ ଆମର ଗୋଟେ ଜାଗାରେ ଭାଷଣ ଦେଉଥିଲେ। ସେ ଭାଷଣରେ କ'ଣ କହିଛନ୍ତି, ସେଇଟା ଫାଷ୍ଟ ଟିକେ ଦେଖିବା।
ବିରୋଧୀ ଦଳର ପୁରା ଆତ୍ମବିଶ୍ୱାସ ଭାଙ୍ଗିଗଲା ପଞ୍ଚାୟତ ଇଲେକ୍ସନରେ। ଆପଣଙ୍କୁ ମାନଙ୍କୁ ମନେ ଥିବ, ଆପଣମାନେ ବିଶେଷ କରି ମା ମାନେ ବିଜୁ ପରିବାର ଉଚିତ ଜବାବ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଇତିହାସ ରଚିଲେ। 30ରୁ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30ଟା ଜିଲ୍ଲା ପରିଷଦ। ଏହା ପରେ କଣ ତାଙ୍କର ଆତ୍ମବିଶ୍ୱାସ ରହିବ?
अरे, तुम्हारी खोपड़ी में भेजा है कि भजिया है?
ପାଣ୍ଡିଆନ ବାବୁ ଗୋଟେ କଥା ଅତି ବହୁତ କନଫିଡେନ୍ସର ସହିତ କହୁଛନ୍ତି, କ'ଣ ନା ବିରୋଧୀ ଦଳର ଆତ୍ମବିଶ୍ୱାସ ଭାଙ୍ଗିଗଲା। ମାନେ ପାଣ୍ଡୁ ବାବୁଙ୍କର କହିବା କଥା କି ଓଡ଼ିଶାରେ ଖାଲି ତାଙ୍କର ହିଁ ରାଜନୀତି ଚାଲିବ, ତାଙ୍କର ହିଁ ଶାସନ ଚାଲିବ, ଆଉ ବିରୋଧୀ ଦଳ ଏଠି କେହି ନାହାନ୍ତି। ନା, ଯେଉଁମାନେ ବି ଥିଲେ ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗିଗଲା। ଆଉ ସେ ୟୁଟିଲାଇଜ୍ କାହାକୁ କରୁଛନ୍ତି ନା ମାଆମାନଙ୍କ ଦ୍ୱାରା। ଆମ ଓଡ଼ିଶାରେ ଯେଉଁମାନେ ସବୁ ମାଆମାନେ ଅଛନ୍ତି, ସେମାନେ ବହୁତ ନିରୀହ, ସରଳ, ଏଇଟା ଭଲସେ ଜାଣିଥିବ। ତ ସେମାନଙ୍କୁ ଡାକିକି ଦୁଇ ପଦ ଏମିତି, ବୁଝିପାରୁଛ ତ, ପଛରେ ପଛେ ଷଡ଼ଯନ୍ତ୍ର ଥାଉ, ମିଠା କଥା କହିଦେଲେ ମାଆମାନଙ୍କ ହୃଦୟ ଟିକେ ତରଳି ଯିବ ଆଉ ସେମାନେ ଭୋଟ ଦେଇଦେବେ। ଆଉ ଏମାନେ ଟାର୍ଗେଟ୍ କରୁଛନ୍ତି ଆମ ଓଡ଼ିଶାର ନାରୀମାନଙ୍କୁ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି।
ଆଉ ଏମାନେ ଯେଉଁ କନଫିଡେନ୍ସର ସହିତ କହୁଛନ୍ତି କି ବିରୋଧୀ ଦଳର ଆତ୍ମବିଶ୍ୱାସ ଭାଙ୍ଗିଗଲା, ଏଇଟା କାହା ପାଇଁ? ଏଇଟା ତମରିମାନଙ୍କ ପାଇଁ। ଆଉ ଯେଉଁମାନେ ଖାସ କରିକି 200 400 ନେଇକି ଗୋଟେ ମଦ ବୋତଲ ନେଇ ଭୋଟ ଦେଉଛନ୍ତି, ସେଇମାନଙ୍କ ପାଇଁ। କାହିଁକିନା ପାଣ୍ଡୁବାବୁ ଜାଣିଛନ୍ତି 25 ବର୍ଷ ହେଲା ଶାସନ ଭିତରେ ଓଡ଼ିଶାରେ କ'ଣ ହେଇଥିବ, ସେଟା ସମସ୍ତେ ଜାଣିଛନ୍ତି। ତ ସେ କିଛି କରନ୍ତୁ ନ କରନ୍ତୁ, ଲୋକ ଆରାମସେ ଭୋଟ ଦେଇକି ଆମ ନବୀନ ବାବୁକୁ ଜିତେଇ ଦେବେ। ତ ସେଇ କନଫିଡେନ୍ସଟା ତାଙ୍କର ଆଜି ପର୍ଯ୍ୟନ୍ତ ରହିଯାଇଛି। ସେମାନେ ଜାଣିଛନ୍ତି ଆମେ କାହାକୁ ପଚାରିବାନି 5 ବର୍ଷ ଧରିକି, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିବ, 6 ମାସ ଇଲେକ୍ସନ୍ ଥିବ, ଘର ଘର ବୁଲିବା, ଲୋକଙ୍କୁ ତେଲ ମାରିବା, ଲୋକଙ୍କ ସମସ୍ୟା ବୁଝିବା, ତାପରେ ଆମର ଭୋଟ ପାଇଯିବା।
You are right, bro.
ଭାଇ, ଏମାନଙ୍କର ଆତ୍ମବିଶ୍ୱାସ ଏତେ ଅଛି ଯେ ଏମାନଙ୍କର ଖାଲି ନିଜ ଉପରେ ଭରସା ପାଇଲାନି ଯେ ଆମେ ଲୋକମାନଙ୍କୁ ତେଲ ମାରିଲେ, ଏମିତି କହିଲେ ଆମକୁ ଭୋଟ ଦେବେ। ସେ ଲାଷ୍ଟକୁ କ'ଣ କଲେ ନା ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସରମାନଙ୍କୁ ଟାର୍ଗେଟ୍ କଲେ କି ସେମାନଙ୍କ ଥ୍ରୁରେ ନିଜ ଦଳର ପ୍ରଚାର ପ୍ରସାର କରିବାକୁ।
ଆପଣମାନେ ଜାଣିଛନ୍ତି କି ଆମ ରାଜ୍ୟରେ ଏମିତି ଜଣେ କର୍ମଯୋଗୀ ଅଛନ୍ତି, ଯିଏକି ଆମ ସମାଜର କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛନ୍ତି? ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଭାଇ, ତମେମାନେ ଜାଣିପାରୁଥିବ, 25 ବର୍ଷ ଶାସନ କଲା ପରେ ବି ସେମାନଙ୍କର ବିଶ୍ୱାସ ନାହିଁ ଯେ ଏଥର ଆମକୁ ଲୋକ ଭୋଟ ଦେଇକି ଜିତେଇବେ ବୋଲି। କାହିଁକିନା 25 ବର୍ଷ ଭିତରେ କ'ଣ କାମ ହେଇଛି ସେଟା ତମେ ଜାଣିଛ, ମୁଁ ଜାଣିଛି, ସେମାନେ ବି ଜାଣିଛନ୍ତି। ସେଥିଲାଗି ତ ବିଶ୍ୱାସ ପାଇଲାନି। ଲାଷ୍ଟକୁ ଇନଷ୍ଟାଗ୍ରାମରେ ଛୋଟ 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 ଇନଫ୍ଲୁଏନ୍ସରମାନଙ୍କୁ ଟାର୍ଗେଟ୍ କରାହେଉଛି ଆଉ ସେମାନଙ୍କୁ କିଛି ପଇସା ଦେଇକି ତାଙ୍କ ଥ୍ରୁରେ ପ୍ରଚାର ପ୍ରସାର କରାଯାଉଛି।
अरे बाप रे, ये तो धोती खोल रहा है।
ଭାଇ, ପୂର୍ବ ଇଲେକ୍ସନ୍ ଟାଇମ୍ରେ କ'ଣ ହେଉଥିଲା ନା ଷ୍ଟାର କ୍ୟାମ୍ପେନିଂ ହେଉଥିଲା, ଯେ ଷ୍ଟାରମାନଙ୍କୁ ଆଣିକି ନିଜ ଦଳର ପ୍ରଚାର ପ୍ରସାର କରାଯାଉଥିଲା। ଏଇଥର କ'ଣ ହେଇଛି? ଷ୍ଟାର ମାନେ ଅଲଗା ଦଳକୁ ସବୁ ପଳେଇଛନ୍ତି ଆଉ ବିଜେଡ଼ିରେ କେହି ନାହାନ୍ତି। ଆଉ ଯେଉଁ ଗୋଟେ ଯୋଡ଼େ ପଡ଼ିଛନ୍ତି, ତାଙ୍କୁ ଡାକିକି ଏମାନେ ନିଜର ପ୍ରଚାର ପ୍ରସାର କରୁଛନ୍ତି।
ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ, ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି।
ଦିଦି ଆମର ପୁରା ଠିକ୍ କଥା କହିଛନ୍ତି। ଯାହା ହଉ, ଲୋକମାନଙ୍କର ମନ କଥାଟାକୁ ପୁରା ଭଲସେ ବୁଝିପାରୁଛନ୍ତି। ଆଜିକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ବହୁତ ବାଧାବିଘ୍ନ ଦେଇକି ଯିବାକୁ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି, ତାପରେ ଯାଇକି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ମିଳୁଛି। ଆଚ୍ଛା, ଏଇ ଯେଉଁ ଦିଦି ଯେଉଁ କଥାଟା କହିଲେ, ତାକୁ ନିଜ ଆତ୍ମାର କଥା କହିଲେ ନା ଆ ପଛରେ ବି କିଛିଟା ଷଡ଼ଯନ୍ତ୍ର ଅଛି?
ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ପାଖରେ ପହଞ୍ଚିବା ପାଇଁ।
କେତେ ମିନିଟ୍ ଦରକାର?
10ରୁ 15 ମିନିଟ୍ ଦରକାର।
ନା, ଆଉ ଥରେ ଟିକେ କହିଲେ, କେତେ ମିନିଟ୍ ଦରକାର?
10ରୁ 15 ମିନିଟ୍ ଦରକାର।
ସେ ସୁନ୍ଦର ଇନିସିଏଟିଭ୍ ପାଇଁ ମାତ୍ର 10 ମିନିଟ୍ ଦରକାର ଜଗାଙ୍କୁ ଦର୍ଶନ କରିବାକୁ ଗଲେ। ହୟ ଦିଦି, ତମେ କେଉଁଦିନ ପୁରୀ ମନ୍ଦିର ଯାଇଥିଲ? ହାଁ, ନା ଜଗା ଦର୍ଶନ କରିବାକୁ କେବେ ଯାଇଥିଲ, ନା ଘରେ ବସିକି ସ୍ୱପ୍ନ ଦେଖିକି ଏଗୁଡ଼ା ସବୁ କହୁଛ? ମାନେ ଆଜିକାଲିର ଯେଉଁ ବ୍ୟବସ୍ଥା ହେଇଛି, 3ରୁ 4 ଘଣ୍ଟା ମିନିମମ୍ ନହେଲେ ଜଗାଙ୍କ ଦର୍ଶନ ମିଳୁନି, ଆଉ ତମେ କହୁଛ କ'ଣ 10 ମିନିଟ୍ରେ ଦେଖିବାକୁ ମିଳିଯିବ? ମାନେ ତମେ କେଉଁ ପଟେ ଯାଇଥିଲ କି? ଉପର ପଟେ ନା ଗଳା ବାଟ ଯେଉଁଟା 200 ଟଙ୍କା ଦେଇକି ଯାଉଥିଲେ? ଯେଉଁମାନେ ସେ ଲାଇନ୍ରେ ଛିଡ଼ା ହେଉଛନ୍ତି, ସେ ଭକ୍ତମାନଙ୍କୁ ଦେଖିବା, ସେ ଭକ୍ତମାନେ କ'ଣ କହୁଛନ୍ତି ଆଉ ତାଙ୍କୁ କେତେ ଟାଇମ୍ ଲାଗିଥିଲା ଜଗାଙ୍କୁ ଦର୍ଶନ କରିବାକୁ।
प्रयागराज से आए हैं, 1.5 घंटा हो गया है, 1.5 घंटा हो गया है यहाँ लाइन में।
यही नहीं, अभी और सुनिए।
इधर लाइन में ना जो वेटिंग कर रहा है, वेटिंग कर रहा है, जो बहुत जन बुढ़ा लोग है, वो लोग सब ऐसे लाइन में ही है।
ତମେମାନେ ଦେଖିଲ, ଲୋକ ସେଠି ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନରେ ଛିଡ଼ା ହେଇକି ବି ଜଗାକୁ ଦର୍ଶନ କରିପାରୁନାହାନ୍ତି। ମୁଁ ତମକୁ କହିଥିଲି ନା, 3ରୁ 4 ଘଣ୍ଟା ନହେଲେ ତମେ ଜଗା ଦର୍ଶନ କରିପାରିବନି। ହେଲେ ଏଠି ଏଲିନା ଦିଦି ଆମର କ'ଣ କହୁଛନ୍ତି ନା 10 ମିନିଟ୍ ଲାଗିବ ଜଗାଙ୍କୁ ଦର୍ଶନ କରିବାକୁ। ତମେମାନେ ଜାଣିପାରୁଥିବ ଏଠି କେଉଁ ରେଟ୍ରେ ଚାମଚାଗିରି ହେଉଛି।
वाह दीदी, वाह दीदी।
ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ପାଖରେ ପହଞ୍ଚିବା ପାଇଁ।
ହୟୋ ଏଲିନା ଦିଦି, ଓ ଏଲିନା ଦିଦି, ମାନୁଛି ଏସବୁ ପଇସା ନେଇକି ଏଗୁଡ଼ା ସବୁ କରୁଛ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତା ବୋଲି କ'ଣ ତମେ ଏତେ ମିଛ କଥା କହିବ? ତମେ ଆଖି ଛୁଇଁ କହିଲେ ତମେ ଯାହା କହୁଛ ସତ କହୁଛ। ଏତେ ମିଛ କଥା କହୁଛ, ଆଖି ଫୁଟି ଯାଉନି? ମାନେ ତମେ ଗୋଟେ କଥା ଚିନ୍ତା କର, ମାନେ ଚାମଚାଗିରି କରିବ ଠିକ୍ ଅଛି, ଦଳକୁ ସପୋର୍ଟ କରିବ ଠିକ୍ ଅଛି, ତା ବୋଲି ତମେ ଏତେ ମିଛ କଥା କହିବ? ତମେ କେଉଁଦିନ ତମ ଜୀବନରେ 10 ମିନିଟ୍ରେ ଜଗାଙ୍କୁ ଦର୍ଶନ କରିଥିଲ? ଖାସ୍ କରି ଏଇ ଯେଉଁ 5Tର ସବୁ ଯେଉଁ ବ୍ୟବସ୍ଥା ହେଇଛି, ତା ପରଠୁ କେବେ ତମେ 10 ମିନିଟ୍ରେ ଜଗାଙ୍କୁ ଦର୍ଶନ କରିବାକୁ ମିଳିଛି ତମକୁ? ତମକୁ ଟିକେ ଲାଜ ଲାଗୁନି ଏତେ ମିଛ କଥା କହୁଛ? ଏ ଲାଇନରେ ଛିଡ଼ା ହେଇ ଏଇ ଲୋକ ସେନ୍ସଲେସ୍ ହେଇଯାଉଛନ୍ତି, ଲୋକଙ୍କୁ ପାଣି ଢାଳିକି ତାଙ୍କ ସେନ୍ସ ଫେରଉଛନ୍ତି। ସେଠି ଏ କ'ଣ କହୁଛନ୍ତି ନା 10 ମିନିଟ୍ରେ ଜଗାକୁ ଦର୍ଶନ ମିଳିଯିବ।
जनता को आप मूर्ख समझना बंद कर दीजिए।
ଆମେ ଆମ ସରକାର ଉପରେ ଦୀର୍ଘ ଅନେକ ବର୍ଷ ଧରି ଭରସା ରଖିଛେ, ବିଶ୍ୱାସ ରଖିଛେ। ସେମିତି ଭରସା ଓ ବିଶ୍ୱାସ ଆମ ସରକାର ଉପରେ ଆଗକୁ ବି ଆମେ ଏମିତି ରଖିବା। ଦେଖିବେ, ଆଜି ବସ୍ ହେଇଛି, ଆଜି ରାସ୍ତା ହେଇଛି, ଆଜି ଖାଦ୍ୟ ହେଇଛି, କାଲିକି ଆଉ କ'ଣ କ'ଣ ହେବ? କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ, ତାଠୁ ଆଉ ବଡ଼ କିଛି କଥା ନାହିଁ।
ବହୁତ ବହୁତ ଆମେ 25 ବର୍ଷ ହେଲା ଆମ ସରକାରଙ୍କ ଉପରେ ବହୁତ କିଛି ଭରସା ରଖିଥିଲୁ ଆମେ, ଆଉ ବହୁତ କିଛି ଦେଖିବାକୁ ମିଳିଛି। ଆଉ କ'ଣ କହୁଥିଲ, ବସ୍ ହେଇଛି, ରାସ୍ତା ହେଇଛି, ଆଉ ବହୁତ ବହୁତ ଆଜି ପାରେ ଏତେ ଡେଭଲପ୍ ହେଇଛି ଆମ ଓଡ଼ିଶା। ଅଧା ଏରିଆକୁ ଗଲାବେଳକୁ ସେ ଠିକ୍ ସେ ମେଡ଼ିକାଲ ଫାସିଲିଟି ନାହିଁ, ଗୋଟେ ସ୍କୁଲ କି କଲେଜ ବି ଠିକ୍ ସେ ନାହିଁ। ଆଉ ଯେଉଁଠି ସ୍କୁଲ କଲେଜ ଅଛି ତାର ଛାତ ପାଚେରୀ ଗଳିଆ ପରିସ୍ଥିତି ଅଛନ୍ତି, ସେଠି ମାଷ୍ଟର ବି ନାହାନ୍ତି। ବହୁତ ବହୁତ କିଛି ଆମେ ସୁବିଧା ପାଇଛୁ। ଖାଲି ବସ୍ ଆଉ ରାସ୍ତା କ'ଣ, କେତେ କ'ଣ ଫାସିଲିଟି ଅଛନ୍ତି। ଏବେ ଯାଉନାହାନ୍ତି ଟିକେ ସେ ତଳ ଏରିଆକୁ, ଆମ ଏ ପାଖାପାଖି ଏରିଆକୁ ଯାଉନାହାନ୍ତି। ସେ ବା ସେ ଏରିଆର ଲୋକମାନେ ମେଡ଼ିସିନ କ'ଣ ଦେଖିନାହାନ୍ତି? ତାଙ୍କ ପାଖକୁ ମେଡ଼ିସିନ ସେଠି କିଛି ପହଞ୍ଚି ପାରୁନି, କାହିଁକିନା ରାସ୍ତା ତ ନାହିଁ, ସେଠି ଗାଡ଼ି କେମିତି ଯିବ, ଲୋକମାନେ କେମିତି ଯିବ? ବହୁତ ବହୁତ ଯାହା ହେଉଛି, ଏଇସବୁ କଥା କହୁଥିବାରୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଉପରେ ଅଛନ୍ତି ରେ। ତମେ ଯେଉଁ ଏସବୁ ପଇସା ନେଇକି ସବୁ ପ୍ରଚାର କରୁନ କି, ପନିସମେଣ୍ଟ ଦିନେ ନା ଦିନେ ତମକୁ ମିଳିଯିବ।
सारे मिलके हमको पागल बना रहे हैं।
ଆଉ ଗୋଟେ କ'ଣ କହିଲ, କାଲି ପିଲାମାନେ ଦେଶ ବିଦେଶରେ ଥିବେ।
କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ, ତାଠୁ ଆଉ ବଡ଼ କିଛି କଥା ନାହିଁ।
ଦେଶ ବିଦେଶରେ ନାହାନ୍ତି କି? ଆମ ଓଡ଼ିଶା ସରକାର ଆମମାନଙ୍କୁ ଏତେ ଫାସିଲିଟି ଦେଇଛନ୍ତି, ଆମ ଓଡ଼ିଶାରେ ଏତେ ଡେଭଲପ୍ କରିଛି, ଆମ ଓଡ଼ିଶାରେ କାମର ଅଭାବ ନାହିଁ। ପିଲା ପା ଦେଶ ବିଦେଶ ଯାଉଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବି ପିଲା ଯାଉଛନ୍ତି ସୁରଟ ଦାଦନ ଖଟିବାକୁ, ଗୁଜୁରାଟ ଦାଦନ ଖଟିବାକୁ। ଆଉ କ'ଣ ବାକି ରହିଲା ଦେଶ ବିଦେଶ? ବହୁତ ବହୁତ ପିଲା ଆମର ଦେଶ ବିଦେଶରେ ହିଁ ଅଛନ୍ତି। ଭାଇ, ଇଲେକ୍ସନ୍ ପାଖେଇ ଆସିଲାଣି, ବହୁତ ନିକଟରେ ଅଛି। ସେଥିଲାଗି ଇଏ ବିଜେଡ଼ି ବାଲା କ'ଣ କରୁଛନ୍ତି, ଲୋକମାନଙ୍କୁ କଲ୍ କରିକି ଡାଇରେକ୍ଟ କହୁଛନ୍ତି ଆମକୁ ଭୋଟ ଦିଅ। ସେ ଖାଲି ସେତିକି ନୁହଁ, ସେ ଧମକ ବି ଦେଉଛନ୍ତି ଯେଉଁମାନେ ଭୋଟ ଦେବାକୁ ମନା କରୁଛନ୍ତି।
ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଠିକ ଅଛି?
ଠିକ ନା ସବୁ।
ତ ଏଠାରେ ଆପଣଙ୍କ କାଟି ଦଉଛୁ, ରାସନ କାର୍ଡ, ହେଲ୍ଥ କାର୍ଡ ସବୁ କାଟି ଦଉଛୁ। ରାସନ କାର୍ଡ ଭତ୍ତା ଯୋଉ ପାଉଛନ୍ତି ନା, କାଟି ଦଉଛୁ।
କାଟି ଦଉନ୍, କାଟି ଦଉ।
ହଁ, ଠିକ ଅଛି, ମଜାକ ନାହିଁ, ସତରେ କାଟି ଦଉଛୁ, ଠିକ ଅଛି?
ହଁ, କାଟି ଦିଅ।
ଭାଇ, ତମେମାନେ ଜାଣିପାରୁଥିବ ଏମାନଙ୍କର ଷଡ଼ଯନ୍ତ୍ର କେମିତି। ମୁଁ ଏଠି କେଉଁ ଦଳକୁ ବିରୋଧ କରୁନି। ମୋ କହିବା କଥା, ତମେମାନେ ଯଦି 25 ବର୍ଷ ହେଲା ଶାସନ କରି ଆସୁଛ, ଭଲ କାମ କରିଛ ତମକୁ ଲାଗୁଛି, ତ ଲୋକ ଅଟୋମେଟିକ୍ ଭୋଟ ଦେବେ ନା। ତ ଏସବୁ ପ୍ରଚାର ପ୍ରସାର କ'ଣ ପାଇଁ, ଆଉ ଏସବୁ ଷଡ଼ଯନ୍ତ୍ର କୂଟନୀତି କ'ଣ ପାଇଁ? ମାନେ ଲୋକଙ୍କୁ କଲ୍ କରିକି ଧମକ ଦେଉଛନ୍ତି, ତମେ ଯଦି ଭୋଟ ନ ଦେବ ତମ ରାସନ କାର୍ଡ଼ କାଟିଦେବୁ, ତମ ହେଲ୍ଥ କାର୍ଡ଼ କାଟିଦେବୁ। ମାନେ ଚିନ୍ତା କର, ଏଠି କେଉଁ ଟାଇପ୍ର ରାଜନୀତି ଚାଲିଛି? ଏଟା ରାଜନୀତି ନା ଏକଛତ୍ର ଶାସନ ଚାଲିଛି ଏଠି?
देश संकट में है।
ଭାଇ, ଆଜି ଯଦି ଇଏ ସରକାର 25 ବର୍ଷ ହେଲା ଶାସନ କରି ଆସୁଛନ୍ତି, ସେ ଜଣଙ୍କ ପାଇଁ। ସିଏ ହେଉଛନ୍ତି କିଏ ନା ଆମର ମହାନ ଲୋକ, ଯିଏକି ଜଣେ ମହାପୁରୁଷ, ସେ ବିଜୁ ବାବୁଙ୍କ ପାଇଁ, ଯିଏକି ଓଡ଼ିଶା ପାଇଁ ବହୁତ କିଛି କରିଥିଲେ। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଯେଉଁ କାମଟା ଅଧା ଛାଡ଼ିକି ଯାଇଥିଲେ, ସିଏ କେବେ ଭାବିନଥିଲେ ସେ ଯିବାର ଅଳ୍ପ କିଛି ଦିନ ପରେ ଏଠି ଟୋଟାଲ ନକ୍ସା ଚେଞ୍ଜ ହେଇଯିବ ବୋଲି, ଏ ଲୋକ ସବୁ କିଛି ଅଲଗା କାମ କରିବେ ବୋଲି, ଏଠି ଆମ ରାଜ୍ୟ ପାଇଁ କିଛି ନୁହଁ, ଏଠି ସବୁ ନିଜ ସ୍ୱାର୍ଥ ପାଇଁ କରିବେ ବୋଲି। ଗୋଟେ କଥା ବି ତମେମାନେ ଟିକେ ଭଲସେ ଭାବ, ତମେମାନେ ଭୋଟ କାହାକୁ ଦେବା କଥା ଚିନ୍ତା କରୁଛନ୍ତି? ମାନେ ଯେଉଁ ସରକାର ନିଜେ ଷ୍ଟେଜକୁ ଯାଇକି ଭାଷଣ ମାରିବା କଥା, ତାଙ୍କର ନିଜ କଥା ନିଜେ ରଖିବା କଥା ଲୋକଙ୍କ ସାମ୍ନାରେ, ସିଏ ଯାଇପାରୁନାହାନ୍ତି, କାହିଁକିନା ତାଙ୍କର ଆଉ ବଳ ବୟସ ନାହିଁ, ସେ ବହୁତ ଅସୁସ୍ଥ ହେଇଗଲେଣି। କିନ୍ତୁ ଏଠି କ'ଣ କରୁଛନ୍ତି ନା ତାଙ୍କ ନାଁ ନେଇକି ଏମାନେ ଭୋଟ ନେବାକୁ ଚାହୁଁଛନ୍ତି, କିନ୍ତୁ ନାଁ ଜଣଙ୍କର ରହିବ, ଶାସନ ଆଉ ଜଣେ କରିବାକୁ ଚାହୁଁଛି। ଭାଇ, ଏବେ ବି ଟାଇମ୍ ଅଛି। ମୁଁ ଏଠି ଏବେ ବି ତୁମକୁ କହୁନି କି ଏ ବିଜେଡ଼ିକି ଭୋଟ ଦିଅ କି ବିଜେପିକି ଦିଅ କି କଂଗ୍ରେସକୁ ଦିଅ, ସେଇଟା ତମମାନଙ୍କ ଇଚ୍ଛା, ତମମାନଙ୍କ ଇଚ୍ଛା ଯେଉଁଠି ତୁମେ ସେଠି ଦେଇପାରିବ। କିନ୍ତୁ ମୁଁ ଗୋଟେ କଥା କହିବି, ଏବେ ବି ଟାଇମ୍ ଅଛି ନିଜକୁ ସୁଧାରିବାକୁ, ଆମ ରାଜ୍ୟକୁ ସୁଧାରିବାକୁ। ଯଦି ଭୋଟ ଦେଉଛ, ନିଜର ଯେଉଁ ଖଣ୍ଡିଆ ବହୁମୂଲ୍ୟ ଭୋଟ ତାକୁ ଜମା ବି ବର୍ବାଦ କରନି, ସେଇ ଜାଗାରେ ଦିଅ ଯେଉଁଠିକି କାମରେ ଆସିବ ଆମ ପାଇଁ। ଠିକ୍ ଜାଗା ଦେଖିକି ଦିଅ, ଠିକ୍ ଲୋକ ଦେଖିକି ଦିଅ, ଦେଖି ଆମ ପାଇଁ କିଛି କାମ କରିବ। ଏଠି ଦଳ ଦେଖନି, କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।